ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ନିଷ୍ଠା all modules names in Odia. Nishtha training ଆପଣମାନେ 18ଟି ମଡ୍ୟୁଲ୍ସର ପ୍ରାପ୍ତ ହେଲେଣି। ସେଇ 18ଟି ମଡ୍ୟୁଲ୍ସର ନାମକୁ ଆମେ ଓଡ଼ିଆରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବୁ। ଆମ ସୂଚନା ଯଦି ଆପଣମାନଙ୍କୁ ଭଲ ଲାଗିଲେ ହୃଦୟରୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ ଏବଂ ଆ ସହିତ ଆପଣମାନଙ୍କୁ ଶେଷରେ ଆମେ PDF link ମଧ୍ୟ ଡିସ୍କ୍ରିପସନ୍ରେ ପ୍ରଦାନ କରିବୁ। ଆଜି ଆମେ ଶୁଣିବା, ଚାଲନ୍ତୁ ଆରମ୍ଭ କରିବା 18ଟି ମଡ୍ୟୁଲର ନାମ ଓଡ଼ିଆରେ। ମଡ୍ୟୁଲ୍ 1, ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ମଡ୍ୟୁଲ୍ 1, ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ମଡ୍ୟୁଲ୍ 2, ସୁସ୍ଥ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ମଡ୍ୟୁଲ୍ 2, ସୁସ୍ଥ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ମଡ୍ୟୁଲ୍ 3, ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସମସ୍ୟା। ମଡ୍ୟୁଲ୍ 3, ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସମସ୍ୟା। ମଡ୍ୟୁଲ୍ 4, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ମଡ୍ୟୁଲ୍ 4, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ମଡ୍ୟୁଲ୍ 5, ଶିକ୍ଷା କ୍ଷେତ୍ରରେ ICT ସମନ୍ୱୟ। ମଡ୍ୟୁଲ୍ 5, ଶିକ୍ଷା କ୍ଷେତ୍ରରେ ICT ସମନ୍ୱୟ। ମଡ୍ୟୁଲ୍ 6, କଳା ସମନ୍ୱିତ ଶିକ୍ଷଣ। ମଡ୍ୟୁଲ୍ 6, କଳା ସମନ୍ୱିତ ଶିକ୍ଷଣ। ମଡ୍ୟୁଲ୍ 7, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ମଡ୍ୟୁଲ୍ 7, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ମଡ୍ୟୁଲ୍ 8, ପରିବେଶ ଅଧ୍ୟୟନରେ ଶିକ୍ଷାଶାସ୍ତ୍ର। ମଡ୍ୟୁଲ୍ 8, ପରିବେଶ ଅଧ୍ୟୟନରେ ଶିକ୍ଷାଶାସ୍ତ୍ର। ମଡ୍ୟୁଲ୍ 9, ଗଣିତର ଶିକ୍ଷାଶାସ୍ତ୍ର। ମଡ୍ୟୁଲ୍ 9, ଗଣିତର ଶିକ୍ଷାଶାସ୍ତ୍ର। ମଡ୍ୟୁଲ୍ 10, ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ମଡ୍ୟୁଲ୍ 10, ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ମଡ୍ୟୁଲ୍ 11, ଭାଷା ଶୈକ୍ଷିକ ଶାସ୍ତ୍ର। ମଡ୍ୟୁଲ୍ 11, ଭାଷା ଶୈକ୍ଷିକ ଶାସ୍ତ୍ର। ମଡ୍ୟୁଲ୍ 12, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ମଡ୍ୟୁଲ୍ 12, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ମଡ୍ୟୁଲ୍ 13, ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ମଡ୍ୟୁଲ୍ 13, ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ମଡ୍ୟୁଲ୍ 14, ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ମଡ୍ୟୁଲ୍ 14, ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ମଡ୍ୟୁଲ୍ 15, ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ମଡ୍ୟୁଲ୍ 15, ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ମଡ୍ୟୁଲ୍ 16, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ମଡ୍ୟୁଲ୍ 16, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ମଡ୍ୟୁଲ୍ 17, କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାରେ ଆହ୍ୱାନକୁ ସାମ୍ନା କରିବା। ମଡ୍ୟୁଲ୍ 17, କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାରେ ଆହ୍ୱାନକୁ ସାମ୍ନା କରିବା। ଶେଷ ମଡ୍ୟୁଲ୍, ମଡ୍ୟୁଲ୍ 18, ପକ୍ସୋ। ମଡ୍ୟୁଲ୍ 18, ପକ୍ସୋ। ଆପଣମାନେ ଏହି ଭିଡ଼ିଓ ସହିତ ଆପଣ ଡିସ୍କ୍ରିପସନ୍ରେ ଆମ PDF link ବି ପାଇପାରିବେ। PDF ଲିଙ୍କରେ ବି ଆପଣମାନଙ୍କୁ ଦେଖିପାରୁଥିବେ 18ଟି ମଡ୍ୟୁଲ୍ର ନେମ୍ ଅଛି। ଆପଣ ତଳେ ଯାଇଥିବା ଲିଙ୍କକୁ କ୍ଲିକ୍ କରି ଏହି 18ଟି ମଡ୍ୟୁଲ୍ ପ୍ରାପ୍ତ କରିପାରିବେ। ଆମ ଚ୍ୟାନେଲର ସୂଚନା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ହୃଦୟରୁ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ଏହିପରି ଭାବେ ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।